Hello students, welcome to my channel Explore English with Archana. In today's worksheet, you have to write the names of people in your family or friends you know in Odia and then write them in English. So without any delay, let's get started. ଚାଲ ଏବେ ଆରମ୍ଭ କରିବା ୱାର୍କସିଟ୍। ୱାର୍କସିଟ୍ 9ରେ the learner writes Odia names in English. କ'ଣ କରିବା ଆମେ ନା ଏପଟେ ଓଡ଼ିଆରେ ନାମ ଗୁଡ଼ିକ ଲେଖିବା। ତୁମର ସାଙ୍ଗର ନାମ ହେଉ କିମ୍ବା ତୁମର ପରିବାରରେ ଯିଏ ବି ଭାଇ, ଭଉଣୀ, ବାପା, ମା, ଯାହାର ବି ନାମ ହେଉ, ପ୍ରଥମେ ଓଡ଼ିଆରେ ଲେଖିବା ଏବଂ ଏପଟେ ସେଇ ସେମ୍ ନେମ୍କୁ ଇଂରାଜୀରେ ଲେଖିବା। ମୁଁ ତୁମକୁ ଗୋଟେ ଦୁଇଟି ଲେଖିକରି ଦେଖାଇ ଦେଉଛି, ତୁମେ ଦେଖ, ସେଇଭଳି ନିଜେ ଲେଖିବା ପାଇଁ ଚେଷ୍ଟା କର। ପ୍ରଥମେ ଲେଖୁଛି ସୋନମ। ଆମେ ସୋନମର ନାଁ ଲେଖିବା ପ୍ରଥମେ, ନାଇଁ? ସୋନମ, ତାକୁ ଆମେ ଇଂରାଜୀରେ ଲେଖିବା Sonam, Sonam. Next Pupun ନାଁ ଲେଖିବା। ପୁପୁନ, ପୁପୁନ, ତାକୁ ଆମେ ଇଂରାଜୀ କରିବା Pupun, Pupun. Girija, Girija, ତାକୁ ଆମେ ଇଂରାଜୀ କରିବା Girija, Girija. ଝରଣା, ତୁମ ନାମ ଲେଖିବା ଝରଣା। ଝରଣା, ବଢ଼ିଆ ସୁନ୍ଦର ନାମଟା ହେଇଛି, ଝରଣା। ଝରଣା। ତୁମେ ମୁଁ ଯାହା ଲେଖୁଛି ସେଇଆ ଲେଖିବା ଦରକାର ନାହିଁ। ତୁମେ ତୁମର ସାଙ୍ଗର ନାମ ହେଉ, ତୁମ ଭାଇଙ୍କର ନାମ ହେଉ, ତୁମ ଭଉଣୀଙ୍କର ନାମ ହେଉ, ଯାହା ବି ନାମ ହେଉ, ପ୍ରଥମେ ଓଡ଼ିଆରେ ଲେଖିବ, ତାକୁ ଏପଟେ ଇଂରାଜୀରେ ଲେଖିବ। ଯଦି ଭୁଲ ହୁଏ ଠିକ୍ କରିଦେବି ମୁଁ, ତୁମେ ବ୍ୟସ୍ତ ହେବାର ନାହିଁ। ମୋତେ ଲେଖିକରି ହ୍ୱାଟ୍ସଆପ୍ରେ ପଠାଇବ, ମୁଁ ତାକୁ କରେକ୍ସନ୍ କରିଦେବି। ଠିକ୍ ଅଛି। ଆଉ ଗୋଟିଏ ନାମ ଲେଖିବା, ଅନିତା। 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 ମୁଁ ଏଇଟା ସ୍ମଲ୍ ଲେଟରରେ ଲେଖିଦେଲି। ତୁମେ ଯଦି ଚାହୁଁଛ ସ୍ମଲ୍ ଲେଟରରେ ଲେଖିବା ପାଇଁ ସ୍ମଲ୍ରେ ଲେଖିବ, ଯଦି ଚାହୁଁଛ କ୍ୟାପିଟାଲ ଲେଟରରେ ଲେଖିବା ପାଇଁ କ୍ୟାପିଟାଲ ଲେଟରରେ ଲେଖିବ। କିନ୍ତୁ କାହିଁକି ମୁଁ ଏଠି ଲେଖିଲି, ଗୋଟିଏ ତୁମକୁ ମନେ ରଖିବାକୁ ହେବ, ଯେତେବେଳେ ଆମେ କୌଣସି ନାମ ଲେଖୁଛେ, ପିଲାର ନାମ ହେଉ, ତୁମର ସାଙ୍ଗର ନାମ ହେଉ, ତୁମର ବାପା, ମା, ଭାଇ, ଭଉଣୀ କି ତୁମ ନିଜର ନାମ ହେଉ, ପ୍ରଥମ ଲେଟରଟି, ପ୍ରଥମ ଅକ୍ଷରଟି ସବୁବେଳେ କ୍ୟାପିଟାଲ ଲେଟରରେ ଲେଖିବ। ଠିକ୍ ଅଛି। ମୁଁ ସେଇଟା ତୁମକୁ ଶିଖାଇବା ପାଇଁ ଏଠାରେ ପ୍ରଥମେ ପ୍ରଥମ ଲେଟରଟିକୁ କ୍ୟାପିଟାଲ ରଖିଲି, ଆଉ ସବୁ ସ୍ମଲ୍ ଲେଟରରେ ଲେଖିଲି। ବୁଝିପାରିଲ ପିଲାମାନେ? ଚାଲ ଆଉ ଗୋଟିଏ ନାମ ଲେଖିବା। ମୁନ୍ନା, Muna, Munna. ଆଉ ଗୋଟିଏ ନାମ ଲେଖିବା, ଅରୁଣ, Aruna, Arun. ଆଉ କାହାର ନାମ ଲେଖିବା? ପିହୁ, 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 ପିହୁ। କୁହୁ, କୁହୁ, Kuhu। Pratap, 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 ତାକୁ ଇଂରାଜୀରେ ଲେଖିବା Pratap। ତାପରେ ଚନ୍ଦନ, ଚନ୍ଦନ, Chandan। ଏବେ ଆମେ ନାମ ଗୁଡ଼ିକ ଲେଖି ସାରିଛେ। ଚାଲ ଏବେ ଆହୁରି ସୁନ୍ଦର ଗୋଟିଏ କାମ ତୁମମାନଙ୍କ ପାଇଁ ମୁଁ ତିଆରି କରିଛି। ଦେଖିଲ, ଏଇ ଟେବୁଲ ଗୁଡ଼ିକରେ ଅ ଠାରୁ ଲ ପର୍ଯ୍ୟନ୍ତ ଓଡ଼ିଆରେ ଲେଖା ହୋଇଛି ଏବଂ ତାକୁ ଇଂରାଜୀରେ ମଧ୍ୟ ଲେଖା ହୋଇଛି।
ଏବେ ତୁମେମାନେ ଏହିଭଳି ଆହୁରି କେତେ ନାମ ତୁମ ସାଙ୍ଗମାନଙ୍କର ଲେଖ କିମ୍ବା ତୁମ ଘରରେ କିଏ ସମ୍ପର୍କୀୟ ଅଛନ୍ତି ସେମାନଙ୍କର ନାମ ଓଡ଼ିଆରେ ଲେଖ ଆଉ ତାକୁ ଇଂରାଜୀରେ ଲେଖିକରି ମୋତେ ଦେଖାଅ। ନିଶ୍ଚୟ କରିବ ତୁମେ, ମୁଁ ଜାଣିଛି ତୁମେମାନେ ବହୁତ ଭଲ ପିଲା ଆଉ ସୁନ୍ଦର ଭାବରେ କରିକି ଦେଖେଇବ।